ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଏଇଟା ମୁଇଁ ରେଡ଼ି ହେଇଯାଇଛେଁ ଯିବାର୍ ଲାଗି, ମାନେ ଯାଉଛୁଁ। ଏଇଟା ସେ ଆପଣମାନେ ମୋର ଦୁସରା ଭିଡ଼ିଓରେ ଦେଖିଥିବେ, ଗୋକୁଲଦାର ଲାଗି ଯାଇଥିଲୁ ଫର୍ଣ୍ଣିଚର ଦୋକାନ, ମାନେ ପଲଙ୍କ ଦେଖବାର୍ ଲାଗି, ଯେନ୍ଟାକି ସେନୁ ଦାମ ବି ବହୁତ ଥିଲା ଆଉ ତାକୁ ଯେନ୍ତାଟା ଖୋଜୁଥିଲେ ସେନ୍ତାଟା ନାଇଁ ମିଲଲା। ତ ଅଇଁଠାପାଲି ଆଡ଼େ ଗୋଟେ ଦୋକାନଟେ ଅଛେ ବେଲେ ସେନ୍କେ ଏଇଟା ଯିମୁ ବେଲେ ଏଇଟା ବାହାରି ସାରିଲୁ। ଦାଦା ଆଉଛନ୍, ବାହାରିଥା କହିଲେ ମୋତେ। ତ ଚାଲୁନ୍, ଆପଣମାନେ ବି ଯିବେ, ଦେଖିକିରି ଆସିବେ କେନ୍ତା କାଣା ଯେ। ବେଲେ ଯିମା ଆଉ ବୁଲି କିନ୍ଦ୍ରିକିରି ଆଏମା। ତ ଫ୍ରେଣ୍ଡସ୍, ଆପଣମାନେ ଯେତେ ବି ନୂଆ ପୁରୁଣା ସବସ୍କ୍ରାଇବର୍ସ ମାନେ ଅଛନ୍, ଭିଉଅର୍ସ ମାନେ ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଦେଖୁଛନ୍ ତ ଟିକେ ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍, ଯେନ୍ଟାକି କି ମୁଇଁ ଜାନ୍ମି। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ହାଇ ଫ୍ରେଣ୍ଡସ୍, ଏଇଟା ପହଞ୍ଚି ଗଲୁନୁ ଫର୍ଣ୍ଣିଚର ପଏଣ୍ଟ। ତ କେନ୍ତା କେନ୍ତା ଅଛେ ଯେ ଚାଲୁନ୍ ଆପଣମାନଙ୍କୁ ଦେଖେଇଦେମି, ପଲଙ୍କ ମାନେ, ସୋଫା ମାନେ, ସବୁ କିଛି। ତ ଫ୍ରେଣ୍ଡସ୍, ଦେଖୁନ୍ କେତେ ଭଲ ଭଲ ପଲଙ୍କ ମାନେ ଅଛେ। ଆଉ ହେ ଯେନ୍ ପହଲା ପଲଙ୍କଟା ଆପଣମାନେ ଦେଖିଲେ, ଗୋକୁଲଦା ହେଟାକେ ଚଏସ୍ କରସନ୍। ଆଉ ହେଟା ବିନା ବକ୍ସ ବାଲା ଥିସି, ଆଉ ବକ୍ସ ବାଲା ଆମେ ନାଇଁ ନଉ। ତ ବହୁତ ଦାମ ଥିଲା ବକ୍ସ ବାଲା, ବେଲେ ସେ କହିଲେ ଯେନ୍ଟା ହେଲେ ଗୋଟେ ଧରୁ ଆର୍ ପଲଙ୍କ କହିଲେ। ତ ଦେଖୁନ୍ ଆପଣମାନେ, ଇ ଯେନ୍ ତିନିଟା ବେଡ଼୍ ଦେଖୁଛନ୍, ଇଟା ବକ୍ସ ବାଲା ଏ, ବହୁତ ବଢ଼ିଆ ଅଛି, ଦାମ ବି ତାର ଠିକ୍ ଅଛେ, 30 ଉପରେ ସବୁ। ମତେ ତ ହେ ମଝିର ବେଡ଼୍ଟା ବହୁତ ପସନ୍ଦ ଲାଗୁଥିଲା। ତ ସବୁ ଆପଣମାନେ ଦେଖୁନ୍, ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବେ ଆଉ କମେଣ୍ଟ କରବେ। ମତେ ତ ବହୁତ ଭଲ୍ ଲାଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସ୍କିପ୍ ନାଇଁ କରବେ। ଇନୁ ଇଆଡ଼କେ ମୁଇଁ ଟ୍ୱିନିଂ ଦେଇ ଦଉଛେଁ। ବହୁତ ଜୋର ସେ ଧୁକା ପବନ ଦେଲାନ ନା, ପୁରା ଅନ୍ଧାର। ଓହୋ। ନାଇଁ। ଆମର।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମେ ଏଟା ଆସିଛୁଁ ଖାଇବାର୍ ଲାଗି। ଏଇଟା 1:30 ବାଜି ଯାଇଥିଲାନ। ତ ଖାଇକିରି ଯିମା କହିଲେ ଗୋକୁଲ ଦା। ବୋଲେ ଏଇଟା ଆପଣମାନେ ତ ଦେଖିଲେ କେତେ ଜୋର ଧୁକା ପବନ, ଅନ୍ଧାର କରି ଯାଇଥିଲାନ, ବୋଲେ ବାଲ୍ ପୁରା ସବୁ ଉଡ଼ି ଯାଇଥିଲା। ତ ହେଟା ମୁଇଁ ଟିକେ ସେଟିଂ କରିଦଉଥିଲି। ଆଉ ଖାଇବାର୍ ଲାଗି ଅର୍ଡ଼ର ଦିଆ ହେଇଛେ, ଆସିଯିବା। ତ ମଟନ୍ ବିରିୟାନୀର ଅର୍ଡ଼ର ଦେଇଛନ୍। ତ ଏଠି ଦେଖୁନ୍, ଆସିଗଲାନ। ବୋଲେ ଇ ଯେନ୍ ଗୁଟେ ଘବଲା ଦେଖୁଛନ୍, ହେ ଗୁଟେ ଗୁଟେ ଘବଲା ଜଣେକେ ଦିଆ ହେଇଥିଲା। ତ ଇ ଜାଗାକେ ଆମେ ଯାଇଥିଲୁ ବେ ଲିଫ୍କେ। ତ ଏଇଟା ଇନିଟା କେବେ ଖାଇ ନାଇଥାଇ, ଦୁସରା ସବୁ ଆଡ଼ଟା ମଗେଇ ମୁଗା କରି ଖାଇଥିଲୁ। ବୋଲେ ଗୋକୁଲ ଦା ଯାଉଁ କହିଲେ, ତ ତାକର୍ ସାଙ୍ଗେ ଏଇଟା ମୁଇଁ ଆସିଥିଲି। ତାକୁ ହେଲ୍ପ କରି ଲାଗଲି, ମାନେ ବେଟ୍ ଘିନବାର୍ ଲାଗି। ତ ମତେ ଏଇଟା ଇନକେ ଆନିଥିଲେ ଖୁଏଇ, ମାନେ ହେଇ ବାଟୁ ନ ଆସିକିରି ଖାଇକିରି ଆଇଲୁ ଆଉ ପାର୍ସଲ୍ ବି ଧରିକିରି ଆଇଲୁ। ତ ମୁଇଁ ଏତ୍କି ଖାଇ ନାଇଁ ପାରେ ବୋଲୁଥିଲି, ବେଲେ ଦା ନାଇଁ ଖାଇ ପାରବୁ, ଖା ବୋଇଲେ। ତ ବଢ଼ିଆ ଲାଗ୍ଲା, ବହୁତ ଟେଷ୍ଟି ଲାଗ୍ଲା। ରାଇତା ତ ମତେ ବହୁତ ପସନ୍ଦ ଲାଗ୍ଲା, ଆଉ ବେଶୀ ମସାଲେଦାର ବି ନାଇଁ ଥିଲା, ଭାତଟା ବହୁତ ଭଲ୍ ଲାଗ୍ଲା। ଆଉ ଦେଖୁନ୍, ଏଇଟା ଗୋଟେ ବିରିୟାନୀ ଆଉ ଗୋଟେ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ ଆଉ ଚିକେନ୍ ବିରିୟାନୀ ହେଟା ପାର୍ସଲ୍ କରାହେଇଛେ। ତ ଆମେ ଖାଇ ଖୁଆ ସାରି ଦେଇଥିଲୁ ନ। ଆଉ ଏଇଟା ବର୍ଷା ବହୁତ ଜୋର ହଉଥିଲା, ବୋଲେ ବାଟେ ଯାଇ ନାଇଁ ହେଇଥିତା ବୋଲିକି ଟିକେ ଅଟକି ଦେଲୁ। ତ ତାପରେ ଏଇଟା ଟିକେ ଫଟକାଲା ବେଲେ ଚାଲ କହିଲି। ଆଉ ମତେ କହିଲେ କି ଚାଲ୍, ତୋତେ ତୁମର୍ ଲ୍ୟାବ୍ନୁ ଛାଡ଼ିଦେମି, ତୁଇ ତୋର୍ ହଜବେଣ୍ଡ ସାଙ୍ଗେ ଯିବୁ କହିଲେ। ତ ହଁ କହିଲି। ତ ଏଇଟା ଆମେ ବାହାରି ଯାଇଛୁଁ। ଦେଖୁଛେଁ ମୁଇଁ ଭିଜି ଯିମି କେଁ ବୋଲିକିରି ଏଇଟା ମୁଇଁ ନାଇଁ ଆସୁଥାଇ। ବେଲେ ମତେ ଫେର୍ କହିଲେ, ହେତ୍କି ବି ନାଇଁ ହେବାର୍, ଆ ଏନୁ, ଇଟା କେତେ ଦୂରେ କହିଲେ। ତ ଗୋକୁଲ ଦା ସାଙ୍ଗେ ଫେର୍ ଆମେ ହେଟା ଗଲୁ ଆମର୍ ଲ୍ୟାବ୍ ନିକେ। ତ ସେନ ଫେର୍ ଅଧା ଘଣ୍ଟା ଗୋଟେ ଅଟକିଲୁ। ଆଉ ତାପରେ ଏଇଟା ସନ୍ଧ୍ୟାରେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ଆସିଲା ପରେ ଯେନ୍ ଆନି ଦେଇଥିଲି, ଏଇଟା ବାବୁ ଖାଇଲା ଆଉ ତାପରେ ରେଷ୍ଟ ଟିକେ ନେଲି। ଆଉ ତାପରେ ବର୍ଷା ହେଲା ବି। ତ ଦେଖୁନ୍, ଏଇଟା ହେପି ବି ପଲେଇ ଆସିଥିଲା ଘରକେ। ଆଉ ସେ କବାଟ ଖୋଲିଲେ କି ଗଲିକି ଆଇଲେ କି ଆମର୍ ଘରକେ ନ ପଲେଇ ଆଉସି, ତାର୍ ମା ବାପା ଯେତେ ଡାକଲେ ବି ନାଇଁ ଯିବାର୍। ଆଉ ତାର୍ ସାଙ୍ଗେ ଖେଲବାର୍ ଚକ୍କରରେ। ଆଉ ଇଏ ଅଛି ଯେ ସେଟାକେ ହୋପୋ ହୋପୋ ଧରୁଥିସି ଆମର୍ ରୋଜି। ଆଉ ପୁଚୁ ଅଛି, ସେ ତାର୍ ଦିହେଁ ଘୁଡ଼ା ବଏସି। ତ ଫ୍ରେଣ୍ଡସ୍, ମସ୍ତି କରି କୁରା କରି ଦେଖୁନ୍, ଆଜି ଭିଡ଼ିଓଟା ଇନ ଖତମ୍ ହେଇଗଲା। ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ।